So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓଟି ସମସ୍ତ ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ପାସ୍ ହେବା ପାଇଁ ଅତି କମ୍ରେ କେତେ ମାର୍କ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବା ପାଇଁ ଚାହୁଁଛନ୍ତି, ତ ଅତି କମ୍ରୁ କମ୍ ଆପଣଙ୍କୁ କେତେ ନମ୍ବର ଆଣିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ ଯେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆପଣମାନଙ୍କର ତିନୋଟି ବିଭାଗରୁ ପ୍ରଶ୍ନ ଆସିଥାଏ। ପ୍ରଥମଟି ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଯାହାକୁ ଆପଣ ମେଣ୍ଟାଲ ଆବିଲିଟି ଟେଷ୍ଟ ବୋଲି କହୁଛନ୍ତି। ତାପରେ ଆପଣଙ୍କର ଗଣିତ ପରୀକ୍ଷଣ ଏବଂ ଭାଷା ପରୀକ୍ଷଣ। ଏହି ତିନୋଟି ବିଭାଗରୁ ଆପଣଙ୍କର ପ୍ରଶ୍ନ ଆସିଥାଏ ଏବଂ ଏହି ପ୍ରତ୍ୟେକ ବିଭାଗରେ ଆପଣମାନଙ୍କୁ ଅତି କମ୍ରୁ କମ୍ କେତେ ନମ୍ବର ରଖିଲେ ଆପଣ ପାସ୍ କରିବେ, ଆପଣମାନେ ଯଦି ଜାଣିନଥିବେ, ତେବେ ମୁଁ ଆପଣଙ୍କୁ କହି ରଖେ ଯେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଛି, ସେଥିରେ ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି ଯେ କୌଣସି ଗୋଟେ ବିଦ୍ୟାର୍ଥୀକୁ ପରୀକ୍ଷାରେ ଆପଣମାନଙ୍କର କ୍ୱାଲିଫାଏ ହେବା ନିମନ୍ତେ, ଅର୍ଥାତ୍ ଯୋଗ୍ୟ ବିବେଚିତ ହେବା ନିମନ୍ତେ ପ୍ରତ୍ୟେକ ବିଭାଗରେ ଅତି କମ୍ରୁ କମ୍ କେତେ ମାର୍କ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ପ୍ରସ୍ପେକ୍ଟସଟିକୁ ଦେଖିବା ଏବଂ ସେ ଲାଇନ୍ଟିକୁ ବଡ଼ ଭାବରେ ପଢ଼ିବା। ଓକେ, ତ ମୁଁ ବର୍ତ୍ତମାନ ଆପଣଙ୍କୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଥାଏ, ଉଭୟ ଓଡ଼ିଆ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ, ଆପଣ ଏହି ପ୍ରସ୍ପେକ୍ଟସଟି ଅଫିସିଆଲ ୱେବସାଇଟ୍ରେ ପାଇପାରିବେ, navodaya.gov.in। ଏବଂ ଏହି ପ୍ରସ୍ପେକ୍ଟସଟି ମଧ୍ୟ ଆମେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ, ଆପଣ ସେଠି ମଧ୍ୟ ଯାଇକି ଆକୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ପ୍ରସ୍ପେକ୍ଟସରେ ଆପଣମାନଙ୍କର କ'ଣ ଲେଖାଯାଇଛି ମିନିମମ୍ ମାର୍କ ବିଷୟରେ। ତ ଦେଖନ୍ତୁ, ପେଜ୍ ନମ୍ବର ଆପଣମାନଙ୍କର 11କୁ ଯଦି ଆପଣ ଯିବେ, ଦେଖନ୍ତୁ, ପେଜ୍ ନମ୍ବର 12ରେ ଆପଣମାନଙ୍କର ଏଠି ଗୋଟେ ପଏଣ୍ଟ କ୍ଲିଅରଲି ମେନସନ୍ କରାହେଇଛି ଯେ ଏହି ପରୀକ୍ଷାରେ ତିନୋଟି ବିଭାଗରେ ପୃଥକ ପୃଥକ ଭାବରେ ଯୋଗ୍ୟତା ହାସଲ କରିବା ଆବଶ୍ୟକ। ଏହି ପଏଣ୍ଟଟି ହେଉଛି ଆପଣମାନଙ୍କର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଅର୍ଥାତ୍ ଯେଉଁ ପରୀକ୍ଷା ଆପଣ ଦେବେ, ଯେଉଁଥିରେ କି ଆପଣମାନଙ୍କର ତିନୋଟି ବିଭାଗ ରହିଛି, ମାନସିକ ଦକ୍ଷତା ପରୀକ୍ଷଣ, ଗଣିତ ପରୀକ୍ଷଣ, ଭାଷା ପରୀକ୍ଷଣ, ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ପୃଥକ ପୃଥକ ଭାବରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତେବେ ଯାଇକି ଆପଣମାନଙ୍କର ଯୋଗ୍ୟ ବିବେଚିତ ହେବେ ସିଲେକ୍ସନ୍ ପାଇଁ। ତ ଆପଣମାନଙ୍କର ତାହେଲେ କେତେ ମାର୍କ ରଖିବା ପାଇଁ ପଡ଼ିବ ପ୍ରତ୍ୟେକ ବିଭାଗରେ? ତ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର 40%। To qualify, minimum 40% is required in each section. ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ଅତି କମ୍ରୁ 40% ନମ୍ବର ଆଣିବା ପାଇଁ ପଡ଼ିବ। ଯଦି ତାଠୁ କମ୍ ଆଣୁଛନ୍ତି, ତ ଆପଣ କ୍ୱାଲିଫାଏ ହେବେ ନାହିଁ। କ୍ଲିଅର ହେଲେ? ତ ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଯେଉଁ ଏକ୍ଜାମଟି ହେଇଥାଏ, ତା ଦେହରେ ତିନୋଟି ବିଭାଗରୁ କେତୋଟି ଲେଖାଏଁ ପ୍ରଶ୍ନ ଆସେ ଏବଂ କେତେ ମାର୍କର କୋଶ୍ଚିନ୍ ଆସେ, ଆଗେ ପ୍ରଥମେ ସେଇଟା ଆପଣ ଜାଣି ରଖନ୍ତୁ। ଆପଣଙ୍କର ଯେଉଁ ପ୍ରଥମ ବିଭାଗ ଆସିଥାଏ ମାନସିକ ଦକ୍ଷତା ପରୀକ୍ଷଣ, ସେଇଥିରେ ମୋଟରେ ଆପଣଙ୍କର 40ଟି ପ୍ରଶ୍ନ ଆସେ ଏବଂ ମୋଟ ନମ୍ବର ହେଉଛି ଆପଣଙ୍କର 50 ନମ୍ବର। ଏଇଠି ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ର ଆପଣଙ୍କର ହେଉଛି 1.25 ମାର୍କ। ଗୋଟେ କୋଶ୍ଚିନ୍ର ନମ୍ବର ହେଉଛି 1.25, ଅର୍ଥାତ୍ ଗୋଟେ ଠିକ୍ କଲେ ଆପଣ 1.25 ପାଇବେ ଏବଂ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଭୁଲ ହେଲେ କୌଣସି ମାର୍କ ଆପଣଙ୍କର କଟିବ ନାହିଁ। ତ ମାନସିକ ଦକ୍ଷତା ପରୀକ୍ଷଣରେ ଆପଣଙ୍କର ମୋଟରେ 40ଟି ପ୍ରଶ୍ନ ଏବଂ ମୋଟରେ ଆପଣଙ୍କର 50 ନମ୍ବର। ଭାଷା ଗଣିତ ପରୀକ୍ଷଣରେ ଆପଣଙ୍କର ମୋଟରେ 20ଟି ପ୍ରଶ୍ନ, 25 ନମ୍ବର ଏବଂ ଏକ୍ଜାକ୍ଟଲି ଯେଉଁ ତୃତୀୟ ପରୀକ୍ଷା ରହିଲା, ଯେଉଁଟା ଭାଷା ପରୀକ୍ଷଣ ଆପଣ କହୁଛନ୍ତି, ସେଇଟା ଆପଣଙ୍କର ମଧ୍ୟ 20ଟି ପ୍ରଶ୍ନ ଏବଂ 25 ନମ୍ବର। ତ ଏଇଭଳି ଭାବରେ ଆପଣ ମୋଟରେ ପାଇବେ 80ଟି ନମ୍ବର। ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା ଦିଆଯିବ, କୋଶ୍ଚିନ୍ ବୁକଲେଟ୍ଟା, ତା ଦେହରେ ଥିବ 80ଟି ପ୍ରଶ୍ନ ଏବଂ ମୋଟ ମାର୍କ ହେଉଛି ଆପଣମାନଙ୍କର 100 ନମ୍ବରର ପରୀକ୍ଷା। ଏବଂ ସମୟ ଅବଧି କେତେ? ସମୟ ଅବଧି ହେଉଛି ଆପଣଙ୍କର 2 ଆୱାର, 2 ଘଣ୍ଟାର ପରୀକ୍ଷା। ଆଶା କରେ ଯେ ଆପଣ ଏକ୍ଜାମର ଫର୍ମାଟଟିକୁ ବୁଝିଯାଇଥିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ପ୍ରତ୍ୟେକ ବିଭାଗରେ କେତୋଟି ଲେଖାଏଁ କୋଶ୍ଚିନ୍ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ ଏବଂ ଅତି କମ୍ରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ। ମୁଁ କ'ଣ କହିଲି ଯେ ପ୍ରତି ବିଭାଗରେ ଆପଣଙ୍କୁ ଅତି କମ୍ରେ 40%, 40% ମାର୍କ ରଖିବା ପାଇଁ ପଡ଼ିବ। କ୍ଲିଅର ହେଲେ? ପ୍ରଥମେ ଦେଖିବା ଯେ ମାନସିକ ଦକ୍ଷତା ପରୀକ୍ଷଣ। ମାନସିକ ଦକ୍ଷତା ପରୀକ୍ଷଣରେ ପ୍ରଶ୍ନ ସଂଖ୍ୟା ହେଉଛି ଆପଣଙ୍କର 40, ମାର୍କ ହେଉଛି ଟୋଟାଲ୍ 50। ତ ଆପଣମାନଙ୍କର କେତେଟା କୋଶ୍ଚିନ୍ ଠିକ୍ କଲେ ବା କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ? ଦେଖନ୍ତୁ, ମୁଁ କ'ଣ କହିଲି? 40%। ତ ପ୍ରଥମେ ଚାଲନ୍ତୁ ଦେଖିବା 40ଟି ପ୍ରଶ୍ନରୁ ଆପଣ କେତୋଟି ପ୍ରଶ୍ନ ଠିକ୍ କରିବା ଉଚିତ। ତ 40ର 40% ହେଉଛି 40 ଗୁଣନ 40 ବିଭକ୍ତକ 100। ତ ଶୂନ ଶୂନ କାଟି ଦିଅନ୍ତୁ, 4 ଚଉ 16। ଅର୍ଥାତ୍ ଆପଣଙ୍କର ମାନସିକ ଦକ୍ଷତା ପରୀକ୍ଷଣ ଏଇ ବିଭାଗରେ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ 16ଟି ପ୍ରଶ୍ନକୁ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ 40ଟି ପ୍ରଶ୍ନରୁ 16ଟି ପ୍ରଶ୍ନ ଠିକ୍ କରୁଛନ୍ତି, ତେବେ ଯାଇକି ଆପଣ କ୍ୱାଲିଫାଇ ହେବେ, ନହେଲେ ଆପଣଙ୍କର କ୍ୱାଲିଫାଏ ହେବେ ନାହିଁ, ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ, ଆପଣ ରିଜେକ୍ଟ ହେଇଯିବେ, ଆପଣଙ୍କର ଆଉ ସିଲେକ୍ସନରେ ନାଁ ହିଁ ଆସିପାରିବ ନାହିଁ। ତାହେଲେ କେତେ ମାର୍କ ତାହେଲେ? ତ 50 ମାର୍କ ଟୋଟାଲ, ତାର 40% ମାର୍କ କରିଦିଅନ୍ତୁ, 50 ଗୁଣନ 40 ବିଭକ୍ତକ 100।
ତ ଏ କ୍ୟାନସେଲ୍ ହେଲା ପରେ ଆପଣଙ୍କର 20 ମାର୍କ ଆସୁଛି। ଅର୍ଥାତ୍ ଆପଣ ମାନସିକ ଦକ୍ଷତା ପରୀକ୍ଷଣରେ 50 ମାର୍କରୁ ଅତି କମରେ ନିଶ୍ଚିତ ଭାବରେ 20 ମାର୍କ ହିଁ ଆପଣଙ୍କର ରଖିବା ପାଇଁ ପଡ଼ିବ। ଓକେ, ଯେତେ ଅଧିକ ରଖିବେ ଭଲ, କିନ୍ତୁ ଅତି କମରେ 20 ମାର୍କ ରଖିଲେ ଆପଣ ଏଲିଜିବୁଲ୍ ହେବେ ବା ଆପଣ କ୍ୱାଲିଫାଏ ହେବେ, ନହେଲେ ଆପଣଙ୍କର କ୍ୱାଲିଫାଏ ହିଁ ହେଇପାରିବେ ନାହିଁ। କ୍ଲିଅର୍ ହେଲେ? ଇଏ ଗଲା ଆପଣଙ୍କର ମାନସିକ ଦକ୍ଷତା ପରୀକ୍ଷଣ କଥା। ତାପରେ ଆସିଲା ଗଣିତ ପରୀକ୍ଷଣ। ଗଣିତ ପରୀକ୍ଷଣରେ ଆପଣଙ୍କର ମୋଟ ପ୍ରଶ୍ନ ସଂଖ୍ୟା ହେଉଛି 20 ଏବଂ ମୋଟ ମାର୍କ ହେଉଛି ଆପଣଙ୍କର 25 ମାର୍କ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଏମାନଙ୍କ ଭିତରୁ ଜାଣିବା ଯେ କେତୋଟି କୋଶ୍ଚିନ୍ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ ବା କେତେ କମ୍ ଆପଣଙ୍କର ଅତି କମରୁ କମ୍ କେତେ ମାର୍କ ରଖିବା ପାଇଁ ପଡ଼ିବ। ସୋ 20ଟି ପ୍ରଶ୍ନ, ତାର 40% ବାହାର କରିଦିଅନ୍ତୁ। ତ 40% ବାହାର କଲେ ଆପଣମାନଙ୍କର 8 ଆସୁଛି। ଅର୍ଥାତ୍ ଗଣିତ ପରୀକ୍ଷଣରେ ଆପଣମାନଙ୍କର 20ଟି ପ୍ରଶ୍ନରୁ ଆପଣଙ୍କୁ ଅତି କମ୍ରୁ 8ଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ 8ରୁ କମ୍ କୋଶ୍ଚିନ୍ ଠିକ୍ କରୁଛନ୍ତି, ତେବେ ଆପଣ କ୍ୱାଲିଫାଏ ହୋଇପାରିବେ ନାହିଁ। ଏବଂ ମାର୍କ ହେଉଛି ଆପଣଙ୍କର ଟୋଟାଲ୍ 25 ମାର୍କ। ତ 25 ମାର୍କର 40% ବାହାର କରିଦିଅନ୍ତୁ। ତ ଇଏ ହେଲା 4, ଅର୍ଥାତ୍ 10। ଅତି କମରେ ଆପଣମାନଙ୍କୁ 10 ମାର୍କ ରଖିବା ପାଇଁ ପଡ଼ିବ କ୍ୱାଲିଫାଏ ହେବା ପାଇଁ। ଗଣିତ ପରୀକ୍ଷଣ ଯେଉଁ ବିଭାଗରେ ଆପଣଙ୍କୁ ଅତି କମରେ 10 ମାର୍କ ଆଣିବା ପାଇଁ ପଡ଼ିବ, ନହେଲେ ଆପଣ କ୍ୱାଲିଫାଏ ହୋଇପାରିବେ ନାହିଁ। ଏବଂ ଏକ୍ଜାକ୍ଟଲି ଆପଣଙ୍କର ଭାଷା ପରୀକ୍ଷଣରେ ମଧ୍ୟ ସେମ୍, କାରଣ ଏଠି ପ୍ରଶ୍ନ ସଂଖ୍ୟା ମଧ୍ୟ 20 ଏବଂ ମାର୍କ ମଧ୍ୟ ଆପଣଙ୍କର 25। ତ ଏଠି ଆପଣମାନଙ୍କର 20ର 40% ଆମେ ବାହାର କଲେ, ଯାହାକି ହେଉଛି ଆପଣଙ୍କର 8ଟି କୋଶ୍ଚିନ୍, ଅର୍ଥାତ୍ ଆପଣଙ୍କୁ 8ଟି ପ୍ରଶ୍ନ ଠିକ୍ କରିବା ପାଇଁ ପଡ଼ିବ କ୍ୱାଲିଫାଏ ହେବା ପାଇଁ। ଏବଂ ମାର୍କ ହେଉଛି କେତେ ଆପଣଙ୍କର? 40 ବିଭକ୍ତକ 100, that is equal to 10 mark. ଅତି କମରେ 10 ମାର୍କ ରଖିବା ପାଇଁ ପଡ଼ିବ। ତେଣୁ ଆଶା କରେ ଯେ ଏଇ ଭିଡ଼ିଓରେ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଏଇ କନସେପ୍ଟଟା କ୍ଲିୟର ହେଇଯାଇଥିବ ଯେ ଆପଣ ଅତି କମ୍ରୁ କମ୍ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେ। ମନେ ରଖନ୍ତୁ, ଆପଣମାନଙ୍କ ଜିଲ୍ଲାର ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବାଟା ଅଲଗା କଥା ଆଉ କ୍ୱାଲିଫାଏ ହେବାଟା ଅଲଗା କଥା। କ୍ୱାଲିଫାଇଟା ସମସ୍ତଙ୍କ ପାଇଁ ଆପଣମାନଙ୍କର କ'ଣ, ଏଇଟା ହେଉଛି ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ଅର୍ଥାତ୍ ଆପଣ ଯେକୌଣସି ରିଜର୍ଭେସନ୍ କାଟାଗୋରୀ ହୁଅନ୍ତୁ ନାହିଁ, ଆପଣଙ୍କୁ ଅତି କମ୍ରୁ କମ୍ ପ୍ରତି ବିଭାଗରେ ଯେଉଁ ମୁଁ କଥା କହିଲି ସେତିକି ନମ୍ବର ରଖିବା ପାଇଁ ପଡ଼ିବ, ନହେଲେ ଆପଣ କ୍ୱାଲିଫାଏ ହେଇପାରିବେ ନାହିଁ। ବୁଝିପାରିଲେ? ତେଣୁ ଆପଣଙ୍କର ସିଲେକ୍ସନ୍ ପାଇଁ ଗୋଟେ କଟ୍ ଅଫ୍ ଆସେ, ସେଟା ଆପଣଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପକାଇଦେବି, ଯେଉଁଥିରେ କି ଆପଣ ଜାଣିବେ ଯେ ଆପଣଙ୍କର ରିଜର୍ଭେସନ୍ ଅନୁସାରେ କେଉଁ କାଟାଗୋରୀର ପିଲାମାନେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବାର ଆପଣଙ୍କର ବହୁତ ହି ଚାନ୍ସ ଅଛି। ତ ଆଶା କରେ ଯେ ଆପଣଙ୍କର ଏଇ ଭିଡ଼ିଓରେ ଯେଉଁ ପାସ୍ ହେବା ପାଇଁ ଅତି କମ୍ରୁ କମ୍ କେତେ ମାର୍କ ରଖିବାର କନସେପ୍ଟଟା ପୁରା କ୍ଲିୟର ହେଇଯାଇଥିବ। ଭିଡ଼ିଓଟିକୁ ଯେତେ ପରିମାଣରେ ପାରୁଛନ୍ତି ଅଧିକ ପରିମାଣରେ ସେୟାର କରନ୍ତୁ, ସୋ that ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଏଇ କନସେପ୍ଟଟିକୁ ବୁଝିପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି ପିଲାମାନେ, God bless you all, thank you very much.